ଜଳକୁ ଜୀବନ କୁହାଯାଉଥିବା ବେଳେ ଜଳକୁ ନେଇ ଚାଲିଛି ଖୁଲୁମ ଖୁଲା ଭେଜାଲ ବେପାର। ଅଳ୍ପ କିଛି ଅର୍ଥ ବ୍ୟୟ କରି ଦୈନିକ ହଜାର ହଜାର ଟଙ୍କା କଞ୍ଚା କଉଡ଼ି ଲୋଭରେ ଲୋକଙ୍କ ଜୀବନ ସହିତ ଖେଳ ଖେଳିବାକୁ ପଛାଉନାହାନ୍ତି ଅସାଧୁ ବେପାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଶିଳ୍ପ ସମୃଦ୍ଧ ପାରାଦୀପରେ। ସରକାରୀ ଭାବେ ତିନି ଗୋଟି ଅନୁଷ୍ଠାନ ପାରାଦୀପ ପାଇଁ ଜଳକୁ ପ୍ୟାକିଂ କରି ବ୍ୟବସାୟ କରିବାକୁ ପ୍ରମାଣପତ୍ର ପାଇଥିବା ବେଳେ ଶହ ଶହ ବେପାରୀ ଓ ଅନୁଷ୍ଠାନ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଜଳକୁ ପ୍ୟାକିଂ କରି ଖୁଲୁମ ଖୁଲା କରୁଛନ୍ତି ବେପାର। ଏଥିପାଇଁ ଏକ ବିଭାଗ ରହିଥିବା ବେଳେ ମାସିକ ଉପୁରି ନେଇ ଏଭଳି ବେପାର କରିବା ପାଇଁ ଅସାଧୁ ବେପାରୀମାନଙ୍କୁ ଦେଇଛନ୍ତି ସବୁଜ ସଂକେତ। ପାରାଦୀପ 18 ବାଙ୍କି ରାଜେନ୍ଦ୍ରନଗର ଅର୍ଥାତ୍ ଲକପଡ଼ାରେ ଇନ୍ଦ୍ର ଭବନରେ ଚାଲିଛି ଭେଜାଲ ପାଣି ପ୍ୟାକିଂ ୟୁନିଟ୍। ଇନ୍ଦ୍ରମଣି ବିଶ୍ୱାଳ ଏବଂ ରଞ୍ଜୁଲତା ବିଶ୍ୱାଳ ବିନା ପ୍ରମାଣପତ୍ରରେ ପାଣି ପ୍ୟାକିଂ, ବଟଲିଂ ସହ ଖୁଲୁମଖୁଲା ବେଆଇନ ବେପାର ଦୀର୍ଘ ବର୍ଷ ଚଳାଇଥିବା ବେଳେ ବିଭାଗ ପାଖରେ ନାହିଁ ଖବର। ଉକ୍ତ ସମସ୍ତ ବେଆଇନ ପାଣି ପ୍ୟାକିଂ ଏବଂ ବଟଲିଂ ଏବଂ ରପ୍ତାନୀ ପ୍ରଶ୍ନର କ'ଣ ଉତ୍ତର ରଖୁଛନ୍ତି ଜଗତସିଂହପୁର ଜିଲ୍ଲା ଫୁଡ ଇନ୍ସପେକ୍ଟର, ଶୁଣନ୍ତୁ ଟେଲିଫୋନ ମାଧ୍ୟମରେ ହୋଇଥିବା ବାର୍ତ୍ତାଳାପ।
ଆମର ସେଠି ତିନିଟା ମ୍ୟାନୁଫ୍ୟାକ୍ଚରିଂ ଯୋଉଟା ଲାଇସେନ୍ସ ଅଛି। ଗୋଟେ ଅଛି ଆମର ତା ନାଁ କଣ, ଅଲ୍ଟ୍ରା। ଗୋଟେ ମା ସାରଲା। और ଏଟା ମ୍ୟାନୁଫ୍ୟାକ୍ଚରିଂ ଇଏ ଆମର ପଡିବ ସେ ଗଜାନନ କି ଗଜେନ୍ଦ୍ର। ପରଫେକ୍ଟ ମନେ ପଡୁନି। ଏ ତିନିଟା ୟୁନିଟ୍ ରେଜିଷ୍ଟର ଅଛନ୍ତି। ଅଗର ଆପଣଙ୍କୁ ଏମିତି ଲାଗୁଛି ଅଲଗା ୟୁନିଟ୍ ଟା, ତା ନାଁ ପ୍ଲିଜ ନୋଟେଡ ମତେ କହିଦେଲେ ମୁଁ ଆର ସପ୍ତାହ ଗୋଟେ ପାରାଦୀପ ଟୁର ରଖୁଛି, ତ ସେଇ ଟାଇମରେ କୋଉ ଜାଗା, କୋଉ ଲ୍ୟାଣ୍ଡମାର୍କ ମତେ କହିଦେଲେ ମୁଁ ସେଇଟା ସାମ୍ପଲ କରିବି। ଦାୟୀ ଯିଏ କିଣିଲା ତାଙ୍କ ବି ହବ। କାହିଁକି ଆମର ଅସୁବିଧା କଣ ଅଛି ସାର୍, ମୁଁ ନର୍ମାଲ କଥା, ଏଇ କଥା କହୁନାହାନ୍ତି, କୌଣସି ବି ଜିନିଷକୁ ଟ୍ରେସ୍ କରିବା ପାଇଁ ଆମେ ଯାଉଛନ୍ତି, ଆକୁ ଧରିବା। ପବ୍ଲିକ ଅଗର ୱିଦାଉଟ୍ ବିଲ୍ କିଣୁଛନ୍ତି, ଆକୁ ଆଜି ଏ ବିଜନେସ କାହିଁ ଏତେ ଇଏ, ଖାଲି କଟକ ହଉ କି ଭୁବନେଶ୍ୱର, ଯୁଆଡେ ବି, ଅଗର ଆମେ ସବୁ ମିଶିକି ଅଗର ବିଲ୍ ପାଇଁ ପ୍ରେସରାଇଜ କରିବେ, ଇଏ ଡୁପ୍ଲିକେସନ 90% କମିଯିବ ବୁଝିଲେ? କାହିଁକି ଆମେ ବିଲ୍ ପ୍ରୁଫ ରହିଲେ ସେ ଲୋକ ପ୍ରୁଫ ହେଇଯିବ, ହଁ ବିଜନେସ କରୁଛି, ତ ଆମକୁ ଟ୍ରେସ୍ କରିବାକୁ ସୁବିଧା ହବ। ଏବେ ଆପଣ କହିଲେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତ ଠିକ ଅଛି, ଅଗର ଏ ସେଲ୍ ପଏଣ୍ଟ ରହିଲେ ତ ମୁଁ ବୁଲିକି ସେଇ ସେଲ୍ ପଏଣ୍ଟରେ ହିଁ ଆସିବି। ଚେଷ୍ଟା କରିବି ତା ସାଙ୍ଗେ ଚେଷ୍ଟା କରି ସେ ରିଟେଲ, ମୋର ତ ଅଧିକ କ୍ୟାପାସିଟି ନେଇ ଫାଇନ ଦେବା ପାଇଁ। ଛୋଟ ଛୋଟ ବିଜନେସକୁ ଫାଇନ ଆମେ ଦେଇପାରିବା, ବଡ ବିଜନେସକୁ ଆମର ଅଧିକାର ଦିଆନି, ସେଇଟା କେସ୍। ତ ମୁଁ ସେ ରିଟେଲରକୁ ବି ଫାଇନ ନେବା ପାଇଁ ଚେଷ୍ଟା କରିବି।
Bureau report, Aadhaar news Odia.